ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ।
19 ଜିଲ୍ଲାରୁ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଫାଶରେ ଫସିଲା କଲରା ପତରିଆ ବାଘ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ରାଜ୍ୟରେ 113 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 67 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ୍ରୁ ଆସିଛନ୍ତି ଏବଂ ବାକି 46ଟି ହେଉଛି ଲୋକାଲ କେସ୍। ସୂଚନା ଓ ଲୋକ ସମ୍ପର୍କ ବିଭାଗ ଦେଲା ଏହି ପକ୍ଷ ସୂଚନା। ଷ୍ଟେଟ୍ ପୁଲରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଜଗତସିଂହପୁର, କନ୍ଧମାଳ, କୋରାପୁଟ, କେନ୍ଦୁଝର, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼ ଓ ସୋନପୁର ଜିଲ୍ଲାରୁ ଜଣେ ବି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଶିକାର କରିବାକୁ ଆସି ଫାଶରେ ଫସିଲା କଲରା ପତରିଆ ବାଘ। ପରି ଚିତ୍ର ଗଞ୍ଜାମ ଜିଲ୍ଲାରୁ ଆସିଛି। ତେବେ କିଏ ଏହି ଫାଶ ଫସାଇଥିଲା ଏବଂ ତାହା ଜଣାପଡ଼ିନାହିଁ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ମାଣିତରା ସେକ୍ସନରେ ନୁଗୁଡୁ ଗ୍ରାମ୍ୟ ପାହାଡ଼ ବରାହା ଧରିବା ପାଇଁ ବିଛାଇଥିଲା ଫାଶ। ଆଜି ସେହି ଫାଶରେ ଫସି ଯାଇଥିଲା କଲରା ପତରିଆ ବାଘ। ଫାଶରେ ପଡ଼ିବା ପରେ ବାଘଟି ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ପରେ ପରେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଫାଶରୁ ବାଘକୁ ଉଦ୍ଧାର କରିବାକୁ ଚେଷ୍ଟା କରିଛନ୍ତି। ବାଘକୁ ପ୍ରଥମେ ଟ୍ରାଙ୍କୁଲାଇଜେସନ କରାଯାଇଥିଲା, ପରେ ତାକୁ ଫାଶରୁ ଉଦ୍ଧାର କରାଯାଇ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବାର ସୂଚନା ପ୍ରକାଶ ହୋଇଛି।
ବହୁତ ବଡ଼ ବାଘଟା ହେଇଛି। ଆମେ ଆମ ଜୀବନ କାଳରେ ପ୍ରଥମ ଥର ଆମେ ଏଇ ପାହାଡ଼ରେ ଆମେ ଦେଖୁଛୁ ବାଘ। ପୂର୍ବରୁ ଆମେ ଶୁଣି ଆସୁ ଯେ ବହୁତ ବଡ଼ ବଡ଼ ସାପ ଆମେ ଏଇଟା ଅଛି। ପଛରେ ଜେସିବି ମାଡ଼ି ପଳେଇ ଆସିଲାଣି। ଆମକୁ ସମସ୍ତଙ୍କୁ ଡର ଲାଗୁଛି। ବାଘ ଫାଶରେ ପଡ଼ିଛି ମନେ ନାହିଁ, କିନ୍ତୁ କେତେବେଳେ ସିଏ ଖସି ଯାଇପାରେ। ସମସ୍ତଙ୍କର ଡର ଭୟ ମଜାରେ ସମସ୍ତେ ଦେଖୁଛନ୍ତି ମନେ ନାହିଁ, କିନ୍ତୁ ସମସ୍ତଙ୍କର ଗୋଟେ ମନରେ ଡର ଅଛି ଯେ ଏଇଟା ବାଘ କାହାକୁ ଖାଇଦେବ, କ'ଣ ହେଇଯିବ। ଛୋଟ ଛୋଟ ପିଲାମାନେ ଆସୁଛନ୍ତି, କେହି ଗୋଟେ ସଚେତନ ରଖୁନାହାନ୍ତି।
ଆଚ୍ଛା, କି ବାଘ କ'ଣ?
ଏଇଟା ଚିତା ବାଘ। ମୁଁ ନିଜ ଆଖିରେ ଆଜ୍ଞା ଦେଖି ଆସିଲି, ବହୁ ବେଶୀ ଦୂରରୁ ବି ଦେଖିନି। ବହୁତ ବଡ଼ ବାଘଟେ ହେଇଛି। କିଛି ନହେଲେ ଆମର ଅଣ୍ଟା ଯାଇ ହେବ ବାଘଟି ପୁରା।
ତାହେଲେ କୋଉଠୁ ଆସିଲା ବୋଲି ଅନୁମାନ କରାଯାଏ?
ଆମର ଏଇ ଜଙ୍ଗଲରେ ଅଛି, ଯେଉଁଟାକି ଆମକୁ ଜଣାପଡ଼ୁନି। ସାଧାରଣ ଲୋକ ଜାଣିପାରୁନାହାନ୍ତି। ରାତି ଅଧରେ କେହି ବି ବାହାରି ପଡ଼ୁଛନ୍ତି, କେହି ବି ବୁଝିପାରୁନାହାନ୍ତି। ଛୋଟ ଛୁଆକୁ ଧରି ବାହାରି ପଡ଼ିବା, ବାଇକ୍ରେ ପଳେଇବା, କିନ୍ତୁ ବାଘ ଅଛି ନଥିଲେ ଏଇ ଜଙ୍ଗଲରେ ଆଜି ଆମେ ଦେଖିବା ପାଇଲେ କେମିତି ଆମେ?
ବାରମ୍ବାର ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତେ ଜଣାଇବା ପରେ ମଧ୍ୟ ମାନେ ଶିକାରୀର ଶିକାର କଣ୍ଟିନ୍ୟୁ ଚାଲିଛି, ବେଆଇନ ପଥର ଫଟା ଚାଲିଛି, ସବୁ କଣ୍ଟିନ୍ୟୁ ଚାଲିଛି। କିନ୍ତୁ ଏଥିରେ କୌଣସି ପ୍ରଶାସନ ଦୃଷ୍ଟି ଦେବାକୁ ନୁହନ୍ତି। କଣ୍ଟିନ୍ୟୁ ଏଠି ଆଜି ନାହିଁ, କଣ୍ଟିନ୍ୟୁ ପ୍ରତି ଗାଁ ପ୍ରତି ପାହାଡ଼ରେ ବର୍ତ୍ତମାନ ଏମିତି ଶିକାର ଚାଲିଛି। କିନ୍ତୁ ଏଠିରେ ଯଦି ଫରେଷ୍ଟ ବାଲା ଦୃଷ୍ଟି ଦିଅନ୍ତା ଠିକ୍ରେ, ତାହେଲେ ଠିକ୍ ହୁଅନ୍ତା। ଆଉ
ଆଜିର ବୁଲେଟିନ।